10 ବର୍ଷର ରାଗକୁ ସୁଜାଇଲା ସୈତାନ ଦାଦା। 5 ଜଣକୁ କଲା ନିର୍ମମ ହତ୍ୟା। କାହାର ବି ଆକୁଳ ନିବେଦନ ତା କାନରେ ବାଜିଲାନି। ଗୋଟି ଗୋଟି କରି ସମସ୍ତଙ୍କୁ ହାଣିଲା। ଝିଆରୀ ପୁତୁରାଙ୍କ ମୁହଁକୁ ବି ଚାହିଁଲାନି। ପାଲଟିଲା ହତ୍ୟାକାରୀ ଭାଇ ଓ ହତ୍ୟାକାରୀ ଦାଦା। ଆମକୁ ମାରନି ଦାଦା, ଆମେ ତମର କି ଭୁଲ କରିଛୁ? ଆମକୁ ମାରି ତମେ କି ଲାଭ ପାଇବ? ସମ୍ପତ୍ତିଠୁ କ'ଣ ଆମ ମୂଲ୍ୟ ତମ ପାଇଁ କିଛି ନୁହେଁ ଦାଦା? ଦୟା କର, ଆମେ ଗୋଡ଼ ତଳେ ପଡୁଛୁ, ଛାଡ଼ିଦିଅ ଦାଦା, ପ୍ଲିଜ୍ ଆମକୁ ଛାଡ଼ିଦିଅ। ଏମିତି କେତେ ନେହୁରା ହେଲେ, କାକୁତି ମିନତି ମଧ୍ୟ କଲେ ଛୁଆମାନେ। ହେଲେ ମୁଣ୍ଡରେ ସୈତାନ ସବାର କରିଥିବା ଶିବ କାହା କଥାକୁ ଶୁଣିଲାନି। ଗୋଟି ଗୋଟି କରି ସମସ୍ତଙ୍କୁ ହାଣି ଚାଲିଲା ଆଉ ନିଜ ମନକୁ ମଧ୍ୟ ଶାନ୍ତ କଲା। ମତେ କ୍ଷମା କରିଦେବ ମୋର ପ୍ରିୟର ଝିଆରୀ ପୁତୁରା, ତମର କିଛି ଭୁଲ ନଥିଲେ ବି ମୁଁ ତୁମକୁ ହାଣି ମାରିଦେଲି। ମୁଁ ଆଉ କ'ଣ ବା କରିଥାନ୍ତି? ତମ ବାପା ମତେ ସମ୍ପତ୍ତି ଦେଉନଥିଲା, ଆଉ ସେଥିପାଇଁ ମୁଁ ରାଗରେ ସବୁବେଳେ ଜଳୁଥିଲି, ସୁଯୋଗ ଖୋଜୁଥିଲି, ଆଉ ଶେଷରେ ହିତାହିତ ଜ୍ଞାନକୁ ଭୁଲି ଯାଇ ଭାଇ ଭାଉଜଙ୍କୁ ମାରିଲି। ହେଲେ ସ୍ୱପ୍ନରେ ବି କେବେ କଳ୍ପନା କରିନଥିଲି ଯେ ତୁମମାନଙ୍କୁ ମୁଁ ମାରିବି ବୋଲି। ମୁଁ ଆଉ କ'ଣ ବା କରିଥାନ୍ତି? ତମମାନଙ୍କୁ ନ ମାରିଥିଲେ ପରା ମୋ ସମ୍ପତ୍ତି ମୋତେ ମିଳିନଥାନ୍ତା। ସେଥିପାଇଁ ମୁଁ ସମସ୍ତଙ୍କୁ ମାରିଦେଲି। ଏବେ ବି ମୋ ଆଖି ଆଗରେ ନାଚି ଯାଉଛି ତୁମମାନଙ୍କ ସେ କୋହଭରା କଣ୍ଠରେ।
ମାରନି ଦାଦା, ଆମକୁ ମାରନି। ମୁଁ ତୁମ ଗୋଡ଼ ତଳେ ପଡ଼ି ଭିକ୍ଷା ମାଗୁଛି ଦାଦା, ଆମ ଜୀବନ ଆମକୁ ଫେରେଇ ଦିଅ ପ୍ଲିଜ୍ ଦାଦା, ଛାଡ଼ିଦିଅ ଆମକୁ।
ଏଇ ନେହୁରା ହେଉଥିବା କଥା ସବୁ। ହେଲେ ମୁଁ କ'ଣ କରିଥାନ୍ତି କୁହ? ସେତେବେଳେ ମୁଁ ପରା ନିଆଁରେ ଜଳୁଥିଲି। ସତରେ ମୁଁ ତୁମମାନଙ୍କ ପାଖରେ ଦୋଷୀ ହେଇଯାଇଛି। ତୁମମାନଙ୍କ ପାଇଁ ମୁଁ ବହୁତ ଦୁଃଖିତ। ତମମାନଙ୍କୁ ମାରି ଆଜି ହତ୍ୟାକାରୀ ଦାଦା ସାଜିଗଲି। ଏବେ ମୁଁ ମୋ ଭୁଲର ପଶ୍ଚାତାପ କରୁଛି। ଏପରି କିଛି କଥା ମରିଯାଇଥିବା ଝିଆରୀ ପୁତୁରାଙ୍କୁ କହୁଛି ଶିବ। ନିଜ ବଡ଼ ଭାଇର ବଂଶକୁ ନିପାତ କରିଦେଲା ହତ୍ୟାକାରୀ ସାନ ଭାଇ ଶିବ। ଏପରି ନୃଶଂସ ଏବଂ ଅମାନୁଷିକ ହତ୍ୟାକାଣ୍ଡ ଘଟଣା ଆପଣମାନେ କେବେ ଦେଖିନଥିବେ କି ଶୁଣିନଥିବେ। ଦର୍ଶକ ବନ୍ଧୁ, ଏଭଳି ଏକ ହତ୍ୟାକାଣ୍ଡ ସାରା ରାଜ୍ୟକୁ ଆଚମ୍ବିତ କରିଦେଇଛି। ଏପରି ଲୋମହର୍ଷଣକାରୀ ଘଟଣା ସମସ୍ତଙ୍କ ଛାତିକୁ ଥରାଇ ଦେଇଛି। ସମସ୍ତଙ୍କ ମୁହଁରେ ଏବେ ଗୋଟିଏ କଥା, ଭାଇ ହୋଇ ଏପରି କାଣ୍ଡ କିପରି କରିଲା ଶିବ? ଦର୍ଶକ ବନ୍ଧୁ, କେମିତି ଜଣଙ୍କ ପରେ ଜଣକୁ ହାଣି ରକ୍ତ ରଞ୍ଜିତ କରିଥିଲା ରାକ୍ଷସ ଶିବ, ଶୁଣି ନିଅନ୍ତୁ।
ପ୍ରସାଦ ସାହୁ କହୁଛି। ମୋର ପାରିବାରିକ କଳହ ସକାଶେ ମୋ ଭାଇ ଆଉ ମୋ ଭିତରେ ତିକ୍ତତା ଲାଗି ରହୁଥିଲା, ଆଉ ତେଣୁ ସେମାନେ ମୋତେ ବହୁତ ହଇରାଣ ହରକତ କରୁଥିଲେ। ତେଣୁ ସେମାନେ କାଲି ରାତିରେ ମୋତେ ସମସ୍ତେ ମିଶିକି, ଭାଇ, ଭାଉଜ, ତା ପିଲାମାନେ 3 ଜଣ ମିଶିକି ମୋତେ ମାରିଲେ। ତେଣୁ ମୁଁ ମୋ ମାନସିକ ସ୍ଥିତି ହରାଇ ବସିଲି। ମୁଁ ବି ରାଗିକି ସେମାନଙ୍କୁ ଜୀବନରୁ ମାରିଦେଇଛି। ତେଣୁ ବର୍ତ୍ତମାନ ମୁଁ ଯାଉଛି ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିବାକୁ।
ପ୍ରତିଶୋଧ ନିଆଁରେ ଜଳୁଥିବା ଶିବ ସମ୍ପତ୍ତି ପାଇଁ ପାଲଟିଲା ନର ରାକ୍ଷସ। କ୍ରାଇମ୍ ସ୍ପଟ କୁସୁପୁରରେ ଦେଖାଇଲା ଡେମୋ।
ଅଭିଯୁକ୍ତ ଘଟଣାସ୍ଥଳକୁ ଯାଇ ଯାହା ଦେଖେଇବା କଥା, ଯାହା କରିଥିଲା ସେ ଘଟଣା, ସେ ଘଟଣାର ଗୋଟି ଗୋଟିକି ସବୁ ଦେଖେଇଲା। କେମିତି କ'ଣ କଲା, କେମିତି ଶୋଇଥିଲା, କି କେଉଁଠି ତା ଭାଇ ଭାଉଜ ଶୋଇଥିଲେ, କେମିତି ସେ ମାଇଲା, ସେଇଟା ସବୁ ଡିଟେଲ୍ କହିଲା। ଆଜି ତ ଶାବଳ ଗୋଟେ, ପେଚକସ୍ ଗୋଟେ, ଆଉ ଗୋଟେ ଗାମୁଛା, ଆଉ ଗୋଟେ ଫ୍ୟାନ୍। ନାଇଁ, ଘର ମେଲା କରି ସେମାନେ ଶୋଇଥିଲେ। ଯେହେତୁ ଗରମ ହେଉଥିଲା, ଖରାଦିନ, ତେଣୁ ଫ୍ୟାନ୍ ଦେଇକି ସେମାନେ ଘର ଖୋଲା ରଖି ଶୋଇଥିଲେ। ସେ ଯେଉଁ କେମିତି ଘଟଣାଟା କରିଥିଲା, ସେଇ ଘଟଣା ହିଁ କହିଲା କେବଳ, ଆଉ ଅଧିକା କାହିଁ କ'ଣ କହିବ ମାନ୍ୟ ସିଜ୍ ହେଇଥିଲା। ଯେଉଁଦିନ ଆମର ଯାଇଥିଲେ, ଘଟଣା ହେଇଛି, ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ସେଇମାନେ ଜବତ କରିଛନ୍ତି। ତା ଦେହଟା ଟିକେ ସୁସ୍ଥ ହଉ, ସେ କଥା କହିଲା ପୋଜିସନରେ ଆଇଲେ ସିନା ଯାହା ପଚାରିବା, ବୁଝିବା, କହିବା।
ନିଜ ଭାଇର ପରିବାର କବାଟ ଖୋଲି ଶୋଇଥିବା ବେଳେ ଘରେ ପଶିଥିଲା ଯମ ଶିବ, ଆଉ ତାପରେ ଘରର ଲାଇଟକୁ ବନ୍ଦ କରିଦେଇଥିଲା। ବାସ୍, ଏହାପରେ ମୋବାଇଲର ଟର୍ଚ୍ଚରେ ଆରମ୍ଭ କରିଥିଲା ମର୍ଡର ଚାପ୍ଟର। ପ୍ରଥମେ ଭାଇ ଅଲେଖ ସାହୁ ଏବଂ ଭାଉଜ ରଶ୍ମି ରେଖା ସାହୁଙ୍କୁ ହତ୍ୟା କରିଥିଲା ରାକ୍ଷସ ଶିବ। ପରେ ଝିଆରୀ ସ୍ମୃତି ସଭା, ପୁତୁରା ସ୍ମୃତି ସୌରଭ ଓ ସ୍ମୃତି ସାଇକୁ ଅତି ନିର୍ମମ ଭାବରେ ଧାରୁଆ ଅସ୍ତ୍ରରେ ହତ୍ୟା କରି ନିଜ ରାସ୍ତାରୁ ହଟାଇ ଦେଲା। ଝିଆରୀ 19 ବର୍ଷର ହୋଇଥିବା ବେଳେ ଦୁଇ ପୁତୁରା ନାବାଳକ ଥିଲେ। ଆଉ ଏହାର ଭିଡ଼ିଓ ମଧ୍ୟ ନିଜ ଫୋନରେ ସୁଟ୍ କଲା। ଏଭଳି ଏକ ହତ୍ୟାକାଣ୍ଡକୁ କହିଲା ବେଳେ ଆମ ଛାତି ଫାଟି ଯାଉଛି। ଦର୍ଶକ ବନ୍ଧୁ, ଶିବ ଖାଲି ଯେ ହତ୍ୟା କରିଛି ତାହା ନୁହେଁ, ବରଂ ନୃଶଂସର ଶେଷ ସୀମାକୁ ଯାଇ 5 ଜଣଙ୍କ ହାତ ଗୋଡ଼ର ଶିରାକୁ ଖିନଭିନ କରି କାଟି ପକାଇଛି। ଯେତେ ନେହୁରା ହେଲା ବି କାହା କଥା ଶୁଣିନଥିଲା ସେ ରାକ୍ଷସ ଶିବ। ନିଜର ମନ ଶାନ୍ତି ହେବା ପର୍ଯ୍ୟନ୍ତ ରାଗ ତମତମରେ ମାରି ଚାଲିଲା। ତାର ଗୋଟିଏ ଲକ୍ଷ୍ୟ ଥିଲା, ମୁଁ ସମସ୍ତଙ୍କୁ ଫିନିଶ କରିଦେବି। ଏଥିରେ ମଧ୍ୟ ସେ ସଫଳ ହେଲା ଆଉ ଶେଷରେ ଆତ୍ମସମର୍ପଣ ମଧ୍ୟ କରିଥିଲା। ଦର୍ଶକ ବନ୍ଧୁ, ଏଭଳି ଏକ ଚାଞ୍ଚଲ୍ୟକର ହତ୍ୟା ଘଟଣା ସମାଜକୁ ସତରେ କୁପ୍ରଭାବ ପକାଉଛି। ସମ୍ପତ୍ତି ପାଇଁ ଭାଇ ଯଦି ଗୋଟିଏ ଭାଇର ହତ୍ୟାକାରୀ ସାଜିବ, ତାହେଲେ ଭାଇ ଭାଇର ସମ୍ପର୍କରେ ସୁସମ୍ପର୍କ କେବେ ଗଢ଼ି ଉଠିବନି। Bureau report, A1 Odia.